ଫେବୃଆରୀ 11, 2025 ସୁଦ୍ଧା 50 କୋଟି ଭକ୍ତ ମହାକୁମ୍ଭ ସ୍ନାନ ରୀତିନୀତିରେ ଅଂଶଗ୍ରହଣ କରି ଇତିହାସରେ ସବୁଠାରୁ ବଡ଼ ଧାର୍ମିକ ସମାବେଶରେ ସାମିଲ ହୋଇଛନ୍ତି। ପ୍ରାୟ 45 ଦିନ ମଧ୍ୟରେ ଭକ୍ତଙ୍କ ସଂଖ୍ୟା 50 କୋଟିରେ ପହଞ୍ଚିବ ବୋଲି ରାଜ୍ୟ ସରକାର ଆଶା କରିଥିଲେ। କିନ୍ତୁ ଏହି ସଂଖ୍ୟା ଏକ ମାସ ମଧ୍ୟରେ ହାସଲ ହୋଇସାରିଛି ଏବଂ ଆହୁରି 15 ଦିନ ବାକି ଅଛି। ଚାଲିଛି ମହାକୁମ୍ଭ ମେଳା। ଏହି ମହାକୁମ୍ଭରେ ଦେଶର କୋଣ ଅନୁକୋଣରୁ ଲୋକେ ଆଜି ସଙ୍ଗମରେ ବୁଡ଼ ପକାଉଛନ୍ତି। ହେଲେ ସବୁଠୁ ବଡ଼ କଥା ହେଉଛି କି, ଏହି ମହାକୁମ୍ଭ ପାଇଁ ୟୁପି ସରକାର କୋଟି କୋଟି ଟଙ୍କାର ଲାଭ ପାଇଛନ୍ତି। ମହାକୁମ୍ଭ ନେଇ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, କୁମ୍ଭ ଆୟୋଜନରେ 1500 କୋଟି ଟଙ୍କା ବ୍ୟୟ ହୋଇଛି ଓ ଏଥିରୁ 3 ଲକ୍ଷ କୋଟି ଟଙ୍କା ଆୟ ହୋଇଛି। ଏହାର ଆଧ୍ୟାତ୍ମିକ ମହତ୍ତ୍ୱ, ମହାନ ରୀତିନୀତି ଏବଂ ଅତ୍ୟାଧୁନିକ ବୈଷୟିକ ହସ୍ତକ୍ଷେପ ସହିତ ଏହି କୁମ୍ଭମେଳା ଭିଡ଼ ପରିଚାଳନା, ପରିମଳ ଏବଂ ଡିଜିଟାଲ ସୁବିଧା ସୁଯୋଗର ନୂତନ ମାନଦଣ୍ଡ ସ୍ଥିର କରିଛି। ସୂଚନା ଅନୁସାରେ, ମହାକୁମ୍ଭ 2025ରେ ପବିତ୍ର ବୁଡ଼ ପକାଇଥିବା ଶ୍ରଦ୍ଧାଳୁଙ୍କ ସଂଖ୍ୟା 50 କୋଟି ପାର ହୋଇଯାଇଛି। ଚୀନ ପରେ ଭାରତ ବିଶ୍ୱର ପ୍ରଥମ ବଡ଼ ଜନସଂଖ୍ୟାର ଦେଶ। ଲକ୍ଷ୍ନୌରେ ଫ୍ଲାଇଓଭର ଉଦ୍ଘାଟନ ଅବସରରେ ଆୟୋଜିତ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି, ପ୍ରୟାଗରାଜ ମହାକୁମ୍ଭରେ ମାତ୍ର ମାସକରେ 50 କୋଟି ଲୋକ ବୁଡ଼ ପକାଇଛନ୍ତି। ମହାକୁମ୍ଭରୁ 50 କୋଟି ଲୋକ ଏକ ଭାରତ ଶ୍ରେଷ୍ଠ ଭାରତ ବାର୍ତ୍ତା ନେଇ ନିଜ ନିଜ ଘରକୁ ଫେରିଛନ୍ତି। ମହାକୁମ୍ଭ ମେଳାର ସୁରକ୍ଷା ସହ ମେଳା ସୁରୁଖୁରୁରେ ସମାପନ ଚାଲିଛି, ଯାହାକି ଆମ ପାଇଁ ଏକ ଗର୍ବର ବିଷୟ। ଏଥିସହ ସେ ଆହୁରି ମଧ୍ୟ କହିଛନ୍ତି, ରେଳପଥଠୁ ଆରମ୍ଭ କରି ଆକାଶମାର୍ଗ, ଏୟାରପୋର୍ଟ ସମସ୍ତ ବ୍ୟବସ୍ଥା ସୁରୁଖୁରୁରେ କରାଯାଇଛି। ପ୍ରାୟ 50 କୋଟି ଲୋକ ବୁଡ଼ ପକାଇବା ଓ ସେହି କାମ ସୁରୁଖୁରୁରେ ହେବା ପାଇଁ ଛୋଟ କଥା ନୁହେଁ। ଏହି ବ୍ୟବସ୍ଥା ଦ୍ୱାରା ଉତ୍ତରପ୍ରଦେଶର ସ୍ଥିତି ସୁଧୁରିଛି। ସେ ଆହୁରି ମଧ୍ୟ କହିଛନ୍ତି, ଆମ ଦେଶର ଆର୍ଥିକ ବୃଦ୍ଧି ସିଧା ସଳଖ ଭିତ୍ତିଭୂମି ସହିତ ସମ୍ପର୍କିତ, ଯାହାର ଲାଭ ଏବେ ମହାକୁମ୍ଭରୁ ମିଳିଛି ବୋଲି ସୂଚନାରୁ ହସ୍ତଗତ ହୋଇଛି। ଅଧିକ ଗୁରୁତ୍ୱ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିନିଅନ୍ତୁ।